ମାଟି ଚାଲାଣ ବେଳେ ଚଢ଼ାଉ କଲେ ତହସିଲଦାର। 80,000 ଟଙ୍କାର ଲଗାଇଲେ ଜରିମାନା। ତେବେ ତହସିଲଦାରଙ୍କ ଦ୍ୱାରା ୨ଟି ଟ୍ରାକ୍ଟର, ଗୋଟିଏ ଟ୍ରିପର ଏବଂ ଗୋଟିଏ ପିସି ମେସିନ ଜବତ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ତହସିଲ ଅନ୍ତର୍ଗତ ସରଦାପୁର ଗାଁ କେନାଲ ନିକଟରୁ ବେଆଇନ ମାଟି ଚାଲାଣ ହେଉଥିଲା। ଠିକ୍ ଏହି ସମୟରେ ୨ଟି ଟ୍ରାକ୍ଟର, ଗୋଟିଏ ଟ୍ରିପର ଏବଂ ଗୋଟିଏ ପିସି ମେସିନ ଜବତ କରିଛନ୍ତି ତହସିଲଦାର। ଏଥିସହିତ 80,000 ଟଙ୍କା ଜୋରିମାନା ଲଗାଇଥିବା ସୂଚନା ମିଳିଛି। ରେଙ୍ଗାଳି ବାମପାର୍ଶ୍ୱ କେନାଲରୁ ବେଆଇନ ମାଟି ଉତ୍ତୋଳନକୁ ନେଇ ଏକ ଡିମାଣ୍ଡ ମଧ୍ୟ ଜାରି ହୋଇଛି, ଯାହାର ଚାଲାଣ ମୂଲ୍ୟ ସମ୍ପୃକ୍ତ ଠିକାଦାର ବହନ କରିବେ ବୋଲି ତହସିଲ ପକ୍ଷରୁ ସୂଚନା ମିଳିଛି। ଏହି ଚଢ଼ାଉରେ କାମାକ୍ଷାନଗର ତହସିଲଦାରଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।